ସତରେ ସଖୀ, ଏ ଫୁଲ କେତେ ସୁନ୍ଦର ହେଇଛି।
ହ୍ୟାଲୋ।
ୟାକୁ ଯଦି ଆମେ ମାକୁ ଅର୍ପଣ କରିବା, ମା ଆମ ପୂଜାରେ ନିଶ୍ଚୟ ପ୍ରସନ୍ନ ହେବେ ସାଙ୍ଗ।
ହ୍ୟାଲୋ ଜେମା।
ତାହେଲେ ଆସ, ଭିତରକୁ ଯାଇକି ପୂଜା ଅର୍ଚ୍ଚନା କରିବା ଲୋ।
ତାହେଲେ ଚାଲ ଜେମା।
ଏକା ଏକା କାଇଁ ଯିବ ରାଜକୁମାରୀ ଶାମୁକା? ଆରେ ଆସ, ସାଙ୍ଗ ହେଇକେ ମା ମଙ୍ଗଳାକୁ ଦର୍ଶନ କରିବା।
ଆରେ ତମେ ପୁଣି ଏଠି?
କଣ ଏଠାକୁ ଆସିବା ମନା? ଆରେ ତୁମର ଯେମିତି ମାନସିକ ଅଛି, ମୋର ବି ଠିକ ମାନସିକ ଅଛି। ତେଣୁ ଆସ, ସାଙ୍ଗ ହେଇକେ ମା ମଙ୍ଗଳାକୁ ପୂଜା କରିବା।
ନା ନା, ମୁଁ ମୋ ସାଙ୍ଗସାଥି ମାନଙ୍କ ସହିତ ଦର୍ଶନ କରିବାକୁ ଚାହେଁ।
କଣ ନା ନା, କଣ ନା ନା? ଆରେ ଝିଅ ଯଦି ମଙ୍ଗଳା ମାଙ୍କୁ ଦର୍ଶନ କଲେ ମଙ୍ଗଳା ମା ଆଶୀର୍ବାଦ କରିବେ ନେଇ, ରାଗ ହେଇଯାଇକିରି ତ୍ରିଶୂଳ ଧରିକି ଚେଇଯିବେ।
ଆଉ ନହେଲେ
ଆଉ ଗୋଟେ ପୁଅ ପିଲା ଆଉ ଝିଅ ପିଲା ମିଶିକିରି ଯଦି ମାଙ୍କୁ ପୂଜା କଲେ ମା ସୀତା ଆଶୀର୍ବାଦ କରିବେ, ତୁମର ଦାମ୍ପତ୍ୟ ଜୀବନ ସୁଖମୟ ହେଉ ବୋଲି। ତେଣୁକରି ତୁମେ ଆଉ ସେନାପତି ବାବୁ ଯାଇକିରି ମଙ୍ଗଳା ମାଙ୍କୁ ଦର୍ଶନ କରିବ, ତୁମେ ଧୂପ ଦୀପ ଜଳେଇବ, ଆଉ ସେନାପତି ବାବୁ ତ ଖାଲି ନଡ଼ିଆ ଭାଙ୍ଗିବେ ଆଉ। ଆଉ ତୁମେ ଦି ଜଣ ଦର୍ଶନ କରି ସାରିଲା ପରେ ମୁଁ ବି ଟିକେ ସଚରୀ ମାନଙ୍କ ସହିତ ଟିକେ କଥାବାର୍ତ୍ତା କରିବି।
ଏ ଶାମୁକା, ଆରେ ଆସୁନା।
ନା ନା।
ଆରେ ଲାଜ କରୁଛ ନା ଭୟ କରୁଛ?
ନା।
ଏ ଶାମୁକା,
ଆରେ ସେନାପତି ବିଶି, ଏ କଣ ହଉଛି? ତୋର ହାବ ଭାବ ମତେ ଜମା ବି ଠିକ ଲାଗୁନି।
ଜାଣିଛି କେମିତି ପସନ୍ଦ ଲାଗିବ। ଆ କହିବି ନା କହିବି?
ଆରେ କହୁନ, କହୁନ ବା।
ଏ ଶାମୁକା, ଶାମୁକା, ଏ ଶାମୁକା, ମାରଣ, ମୁଁ ତୁମକୁ ଭଲ ପାଏ।
କଣ ହେଲା? ଆରେ କଣ ହେଲା ମ? କଣ ହେଲା ବା?
କଣ ହେଲା? ନାଇଁ ନାଇଁ, କଣ ହେଲା?
ଶୁଣ, ଏତେ ଚିତ୍କାର କରି କହିଲି ଶୁଣି ପାରିଲୁନି?
ମୁଁ ଟିକେ ଅନ୍ୟ ମନସ୍କ।
ଭଲ ପାଏ।
ଏତେ ଚିତ୍କାର କରିକି, ଏତେ ଚିତ୍କାର କରିକି କିଏ ଭଲ ପାଇଲା? ଏତେ ଚିତ୍କାର କରିକି କିଏ ଭଲ ପାଇଲା? ତୁମେ ଯେମିତିଆ ଚିତ୍କାର କରିକି ଭଲ ପାଉଛ, ସେପଟେ ଝାଡ଼ା ବସିଥିବା ଲୋକ ଦୌଡ଼ି କରି ପଳେଇବେ। ଭଲ ପାଇବେ କେତେବେଳେ? ତୁମେ କାକୁ ଜୋର ଜବରଦସ୍ତ କରୁଛ ନା ଠେଙ୍ଗାରେ ପିଟି ଦଉଛ ନା ଧମକାଉଛ କାକୁ? ଆରେ ବାବୁ, ଆମକୁ ପଚାରିବ, ଆମେ ସବୁ ସାରିକି ସାର। ଝିଅ ପିଲାକୁ କେମିତି ଭଲ ପାଇବାକୁ ହୁଏ,
ନାଇଁ, କେମିତି ଭଲ ପାଇବାକୁ ହୁଏ?
କେମିତି ଭଲ ପାଇବେ ମୁଁ ବୁଝେଇଦେବି। ସାର୍ ଟିକେ ନୋଟ ଦେଲେ। ଯେମିତି ଗୋଟେ କହିବ, ଗୋଟେ ପ୍ୟାର ସେ, ଗୋଟେ ଫିଲିଙ୍ଗସରେ କହିବ, ଯେମିତି ଗୋଟେ କହିବ ମୁଁ ତୁମକୁ ଭଲ ପାଏ। ଦେଖ କେତେ ଗୋଟେ ଭାବ ରହିଲା। ଆଉ ତୁ ଦେଖୁଛ ବହୁତ ଭଲ ପାଏ, କବାଟ ଦେଇ ତ ବାହାରକୁ ବାହାରିବ ନାହିଁ।
ଏ ଶାମୁକା, ଶାମୁକା, ଆରେ ମୁଁ ତୁମକୁ ଭଲ ପାଏ।
ହଁ, ମୁଁ ତ ରେଡି, ମୁଁ ତ ନିଜେ ଶାମୁକା। ଆସ ହେ ପ୍ରାଣ ଧନ, ତୁମକୁ ଦେଖିଲା ବେଳୁ ଉଛନ ହେଉଛି ମୋର ମନ। ଆରେ ଶାମୁକା ସେପଟେ ଅଛି, ସେପଟେ କହିବ ନା? ଆ କହିଲେ କେନା, ଇଏ ଶାମୁକା ମୁଁ ଭଲ ପାଏ, ଚାଲ ଘରକୁ।
ଅଭ୍ୟାସ କରୁଥିଲି।
ଅଭ୍ୟାସ କରୁଛ ନା ଛେନା ଗୁଡ଼ଟା କରୁଛ? ଶାମୁକା ସେପଟରେ ଅଛି, ସେପଟରେ ଦେଖି କହିବ, ଯେମିତି କହିବ ଟିକେ ପ୍ୟାର ସେ, ଗୋଟେ ଫିଲିଙ୍ଗସରେ କହିବ, ଯେମିତି କହିବ ମୁଁ ତୁମକୁ ଭଲ ପାଏ। ଯଦି ଝିଅ ପିଲା ତ ଦୌଡ଼ି ଆସିକି ଚାପୁଟିକି ନ ଧରିବ, ମୋ ନାଁରେ ଦି ଚାରିଟା ଖଣ୍ଡେ ମାଇ କୁତି ପୋଷି।
ପଚାରିବି?
ଆ ପଚାରନ, ଆ ପଚାରନ।
ଆ? ପଚାରିବି?
ହଁ।
ଏ ଶାମୁକା, ଶାମୁକା, ଆଲୋ ମୌନବତୀ,
କଣ ହେଲା?
ତୁ ହେବୁ ମୋର ସାଥୀ।
ଆ ଆ, କାଇଁ ଠିଆ ହେଇଛୁ? ଆ ଚାଲ ଯିବା ଘରକୁ। ଆଉ ଶଳା ମୋର ସାଥୀଟିଏ ନାହିଁ ବୋଲି ଦରାଣ୍ଡି ହେଉଛି। କହିଲା କଣ ନା ତୁ ମୋର ହେବୁ। ଚାଲ ଚାଲ, ନାଇଁ ନାଇଁ, ଚାଲ ଚାଲ ଚାଲ।
ଭାଷା ଖରାପ, ନାଇଁ, ଭାଷା ଖରାପ ହେଇଗଲା, ବୁଝାନ୍ତୁ, ବୁଝାନ୍ତୁ, ବୁଝାନ୍ତୁ।
ଆଲୋ ମୌନବତୀ, ତୁ ହେବୁ ମୋର ସାଥୀ।
ଆହା, ରାଣ୍ଡି ଛୁଆ ଅସଲ ବେଲ ସେ ଟେନସନ କରୁଛି।
କଣ ହଉଛି ଆ?
ମୁଁ କିଛି କରିନି ଆଜ୍ଞା, କିଛି କରିନି, କିଛି।
ତେଣୁ କଥାରେ ଅଛି, ବେଲଜ୍ଜା ହେଲା ଯେଉଁ ଜନ, ଏବେ ତାକୁ ଡରନ୍ତି ଭଗବାନ।
ହଁ? ପଇସା ଦେଲେ ଭଗବାନ। ଆଜ୍ଞା, ସେ ମୋ ପଛ ପଟରେ।
ଲାଜ ସରମ କିଛି ନାହିଁ।
ଆଜ୍ଞା, ବୁଝା, ଆଜ୍ଞା, ବୁଝା।
ଏ ଶାମୁକା, ଆଲୋ ମୌନବତୀ, ତୁ ହେବୁ ମୋର ସାଥୀ, ଆଉ ଲାଜ କରନା ରେ ନବୀନା, ରେ ନବୀନା ସୁକେଶୀ ଚାରୁ ହାସି, ଲାଜ ବରଜା ବାରି ଯାକି ସୁକେଶୀ, ଲାଜ ବରଜା ବାରି ଯାକି।
ଆହା, ଇସ୍, ଆହା ହା ହା, ହୋଇ,
Shamuka, I love you. ଏ ଶାମୁକା, ଶାମୁକା, ଆରେ ତୁ ହେଲେ କନିଆ ମୋର, ମୁଁ ହେବି ବର।
ଆରେ କଣ ହେଲା ମ? ସତରେ ତୁ ପାଗଳ?
ଦୁନିଆ ଦେଖିବ ଆମ ଯୋଡ଼ି ସୁନ୍ଦର। କଣ ହେଲା? କଣ ହେଲା? କିଏ ମୋ ଗୀତ ଶୁଣିକରି ସେନ୍ସ ଆଉଟ କରି ଖତମ ହେଇଗଲା କି ବେ? ଶଳା ଗୋରେ। କଣ ହେଲା? ହେ ପ୍ରଭୁ, ହେ ହରିନାମ କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦେ, ये क्या हुआ? ସେନାପତି को ଝାଡ଼ା हो गया। ଯଦି ସେ ଅବସ୍ଥା ଅଛି ମୁଁ କଣ କରିବି? ତୁମେ ଝିଅ ପିଲାକୁ ପଟେଇବା ପାଇଁ ତ ନା ଏମିତି ଆଣ୍ଠେଇବା ପାଇଁ?
ବାରମ୍ବାର କହିଲା ପରେ ବି କାଇଁ ମଝିରେ ଷଣ୍ଢ ପୁରଉଛୁ?
ଆପଣ ଯୋଉ ରେଟରେ ବୁଝୁଛନ୍ତି ମୋର କଣ୍ଟ୍ରୋଲ ବାହାରେ।
ଆମେ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କର।
କେତେ କରିବି ଆଜ୍ଞା? କଣ୍ଟ୍ରୋଲ କରି ହି କରି ଗୋଟାଏ ଗୋଡ଼ ଚାଲିଗଲାଣି, ଆଉ କଣ୍ଟ୍ରୋଲ ହଉଛି କୋଉଠି?
ଠିକ ଅଛି, ଏଥର ତ ବ୍ୟବସ୍ଥା ମୁଁ କରୁଛି।
ଆଉ ତା ଜିନିଷକୁ ବୁଝାଯାଉ।
ଏ ଶାମୁକା, ଶାମୁକା, ଆରେ ତୁ ହେଲେ କନିଆ ମୋର, ମୁଁ ହେବି ବର। ଦୁନିଆ ଦେଖିବ ଆମ ଯୋଡ଼ି ସୁନ୍ଦର। ତୁ ହେଲେ କନିଆ ମୋର, ମୁଁ ହେବି ବର। ଦୁନିଆ ଦେଖିବ ଆମ ଯୋଡ଼ି ସୁନ୍ଦର। ଆସ ଗୋ ପ୍ରେମ ଶିଳା ବଙ୍କେ କର ଖେଳା, ଆସ ଗୋ ପ୍ରେମ ଶିଳା ବଙ୍କେ କର ଖେଳା, ଆଉ ଲାଜ କରନା ରେ ନବୀନା, ରେ ନବୀନା।
ଆହା, ଓହୋ, ଆଚ୍ଛା,
ସୁକେଶୀ ଚାରୁ ହସି ଲାଜ ପରଜା ବାରି ଯାଜି, ସୁକେଶୀ ଲାଜ ପରଜା ବାରି ଯାଜି।
ଆହା ହଇ।
ଜଟ ଚାଲ ପଳେଇବା, ଚାଲବେ ଘରକୁ ଯିବା।
ଆଜ୍ଞା ଆଜ୍ଞା, କୁଆଡ଼େ କୁଆଡ଼େ ଯିବା? କାହିଁକି
ଏତେ ବୁଝାଇଲା ପରେ ବି ଜମା ଦେଇଟା ଜମା ବୁଝୁନି।
ଆଜ୍ଞା? ମୁଁ ଟିକେ ଚେଷ୍ଟା କରିଦେବି।
ଅପେକ୍ଷା କରିବି, ଠିକ ଅଛି।
ହଁ, ଅପେକ୍ଷା କରିବି। ହଁ, ତମେ ଯାଅ, ମୁଁ ଅପେକ୍ଷା କରିବି। ଏ ସତ ଯାକ ଆଇଲା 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 ଆଇଲା।
କଣ ହେଲା ବୁଢା?
ଇଏ ଆମ ରାଜଜେମା ଆଉ ସେନାପତି କେମିତି ଦେଖାଯାଆନ୍ତି?
ଭଲ ଦେଖାଯାଉଛି।
ଏ ଦି ଜଣଙ୍କର ଯଦି ବାହାଘର କେମିତି ହବ?
ଭଲ ହବ।
ଅନେଇଲ, ଏ ଦି ଜଣଙ୍କର ଯଦି ବାହାଘର ହେଇଯିବ, ତୁମକୁ ତୁମର ଲିପଷ୍ଟିକ ଖର୍ଚ୍ଚା, ମତେ ମୋର ପାନ ଖର୍ଚ୍ଚା ମିଳିବ।
ସତରେ ମିଳିବ?
ମୋ ବିଦ୍ୟାରାଣେ ହେଲେ ମୁଁ ଯାହା କହିବି ତୁମେ ଯାଇକିରି ସିଆ କହିବାକୁ ହବ।
ଠିକ ଅଛି।
ଆରମ୍ଭ କରିବି?
ହଁ।
ଆରମ୍ଭ କଲି।
ହଁ।
ଆରେ ତୁମର ଚେହେରା ଝୁଲି ଗଲା।
ଓଇ ମା!
ଆରେ ତୁମର ଚେହେରା ଝୁଲି ଗଲା।
ସତେ?
ये ଧନ ଲଗେଇଛ କେମହନି? ଆରେ ବୁହେନ କି ସତେ ଗୋ ପାର ଜାନି, ଆରେ କଥା ପଦେ ଗୋ ଯାଅନ ମାରି। ଆରେ ବୁହେନ କି ସତେ ଗୋ ପାର ଜାନି, ଆରେ କଥା ପଦେ ଗୋ ଯାଅନ ମାରି।
ଖସିଗଲା କି ଦୌଡ଼ି ଆସିକି ବାଟେଇ ହେଲା, ଖସିଗଲା। ଆରେ ବୁହେନ କି ସତେ ଗୋ ପାର ଜାନି, ଆରେ କଥା ପଦେ ଗୋ ଯାଅନ ମାନେ। ଆରେ ବୁହେନ କି ସତେ ଗୋ ନା ପାର ଜାନି, ଆରେ କଥା ପଦେ ଗୋ ଯାଅନ ମାନି। କଥାଟା ବୁଝିପାରୁଛ ତ?
ହଁ।
ହଁ। ଆରେ ତୁ ମଜେ ମାର ଲାଗି ଆମର ସେନାପତି
କଣ ହେଲା ମା?
ଆରେ ରାତି ସାରା ହେଲେ ମୁତି।
ହେ ଭଗବାନ!
କେବେ କେବେ ଯଦି ଗୁରସ ଖାଇଛୁ ସାମନେ ପଟେ ନା, ମୁଁ ତ ଭାଷା ଖରାପ କଥାବାର୍ତ୍ତା କରିଦେଲି। ଆଉ ଇଏ ଧନ ସେମିତି ନୁହଁ, ଭୁଲ ଭାଲ ହେଇଗଲା, ଭୁଲ ଭାଲ ହେଇଗଲା, ସେମିତି ନୁହଁ।
ତାପରେ?
ତାପରେ ଆରେ ତୁ ମଜେ ମାର ଲାଗି ଆମର ସେନାପତି ହେଇଗଲେ ନ ପାଗଲ, ହେଇଗଲେ ନ ରେ ହେ ପାଗଲ, ହେ ଗୋ ହେଇଗଲେ ନ ରେ ପାଗଲ।
ହଁ।
ହେଲେ ତାଙ୍କର ତୁମେ ହେବ ମୋର, ହେଲେ ତାଙ୍କର ତୁମେ ହେବ ମୋର, ରୂପା ସଙ୍ଗେ ନେମି ଘିନି। ଆରେ ରେହେର ବତାଅ ଗୋ ସୁନ୍ଦରୀ ସଜନୀ, ଆଠନି ଏକି ଆରି ଚେରନି। ରେହେର ବତାଅ ଗୋ ସୁନ୍ଦରୀ ସଜନୀ, ଆରେ ଆଠନି ଏକି ଆରି ଚେରନି। ଏ ସେନାପତି ବାବୁ ଆସ, ଭୟ କର ନା, ଆସ, ଭୟ କର ନା, ଆସ, ଭୟ କର। ରାସ୍ତାରେ ମୁଁ ପରିସ୍ରା କରିଦେଇଛି, ରାସ୍ତାରେ ମୁଁ ପରିସ୍ରା କରିଦେଇଛି।
କଣ କରିଛୁ?
ଏ ନାଇଁ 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 ନାଇଁ, ରାସ୍ତାକୁ ମୁଁ ପରିଷ୍କାର କରିଦେଇଛି, ରାଜା ଜଣକୁ ବୁଝେଇ ଦେଇଛି।
ପଚାରିବି?
ଆ ପଚାର ନା।
ନାଇଁ ପଚାରିବି।
ହଁ, ରେଡି।
ଏ ଶାମୁକା, ଶାମୁକା,
ହଁ
କଣ ହେଲା?
ଆରେ ଜଟ ଯାହା କହୁଛି ସେଟା କଣ ସତ?
ମାନେ ଜଟ ମଉସା ଯାହା କହୁଛନ୍ତି ତାଙ୍କ କଥାରେ ତ ମୁଁ ରାଜି।
ହଁ। ବାହାରେ ଏ ଜଟ ଶଳା, ମୁଁ ଏତେ ବୁଝେଇଲା ପରେ ବି ଯେମା ଦେଇ ମୋ କଥା ବୁଝିଲେନି।
ଆଜ୍ଞା ହଁ,
ଶଳା କି ମନ୍ତ୍ର ଜାଣିଥୁରେ ଏକାଥରେ? ହଁ
ଦେଖ, ଝିଅ ପଟେଇବାର ଟର୍ଣ୍ଣିଂ ପଏଣ୍ଟ ଆପଣ ଛାଇ ପୁଟଅପ୍ କରିଦେଇଛି। ଆଉ
କହନା। ଏ ଶାମୁକା, ଶାମୁକା, ଥରେ ଟିକେ କହନା ମୁଁ ତୁମକୁ ଭଲ ପାଏ ବୋଲି।
ତୁମେ ଗୋଟେ ବେକାରିଆ ଲୋକ, ବେକାରିଆ ଲୋକ। ତୁମକୁ କୋଉ ଝିଅ ପିଲା ଦେଖିଦେଲେ କହିଦେବ ଭଲ ପାଇବ, କହିଦେବ।
ଏବେ ଏ ଭଗବାନ ପାଟି ଦେଇଛନ୍ତି କଣ ଗେଫା ମାରିବା ପାଇଁ?
ଆରେ ଅପକାଣ୍ଡ କାଳିଦାସ, ଖାଲି ତୁମେ ତାଙ୍କର ଆଖି ଠାରରୁ ବୁଝିପାରିବ।
କେମିତି ଠାରିବେ?
ଏମିତି ଠାରିଦେଲେ ବୁଝିପାରିବ। ଖାଲି ତୁମେ ଯାଇକିରି ହଗ କରିବ।
ଏଇ ଏ ହକ ମାନେ କଣ ରେ?
ତୁମେ ଜୀବନରେ କେବେ କଣ କରିବି ଏଇଟା? ତୁମେ ଜାବୁ ଟିକେ ଧରିଦିଅ, ବାସ୍।
ଟିକେ ଧରିବି।
ଧରିବି?
ହଁ।
ଏ ଶାମୁକା, ଶାମୁକା, ଆରେ କୁହ ନା, ଥରୁଟିଏ ମନ ଖୋଲିକି କହିଦିଅ ମୁଁ ତୁମକୁ ଭଲ ପାଏ ବୋଲି।
କଣ ହେଲା? ସତରେ?
ଏ ହଁ, ଭଲ ପାଏ।
ଏ ସେନାପତି, ମୁଁ ତୁମକୁ
ହଁ, ଚାରିଟା କହ।
ଚାରିଟା ଅକ୍ଷର, ଚାରିଟା ଅକ୍ଷର।
ମୁଁ ତୁମକୁ ଭଲ ପାଏ।
ହଁ, ମାରଣ ଏ ଜଟ କି ଭାଗ୍ୟରେ ମୋର।
ସିଏ ତ ଭଲ ପାଏ ବୋଲି କହିଲା, ତୁମେ କାହିଁକି କାନି ଘୋଡ଼ାଇକି ଛାଟି ହଉଛ?
ଏ କେବେ ତ ଛାଟି ନ ହେବି।
ହଁ।
ଆରେ ଯେଉଁ ଦିନ ଠାରୁ ଏ ଜାମା ଦେଇକୁ ଦେଖିଲି, ସେଇ ଦିନ ଠାରୁ ଶଳା ମୁଁ ଏକତରଫା ଭଲ ପାଇ ବସିଲି, ମାନେ ୱାନ୍ ସାଇଡ ଲଭ୍।
ହଁ। ଆଜି?
ଆଜି ସେ ତାଙ୍କ ମୁଖରୁ କହୁଛନ୍ତି ସେ ଭଲ ପାଉଛନ୍ତି, ମୁଁ ଭଲ ପାଉଛେ, ଆମେ ଦି ଜଣଙ୍କୁ ଭଲ ପାଉଛୁ। ଭଲ ପାଇବାରେ ଲାଜ କରିବାରେ କଣ ଅଛି? ନାଇଁ?
ହଁ, ନାଗି ଯାଅ।
ଆରେ ତୁମେ ଭଲ ପାଉଛ, ମୁଁ ଭଲ ପାଉଛି, ଭଲ ପାଇବାରେ ଲାଜ କରିବାରେ କଣ ଅଛି? ଏ ଆସୁନା, ଏ ଶାମୁକା, ଶାମୁକା, ଆରେ ଆସୁନା, ପାଖକୁ ଆସୁନା।
ଆସ। ଆସ।
ନା ଲାଜ କରୁଛ ନା କଣ ବା? ଏ ଶାମୁକା, ଆରେ ଆସୁନା। ଏ କାହିଁ ଏତେ ଛଇ କାଢୁଛୁ ବା?
ଏ ସେନାପତି, ଏଇ ଦେଖିଲ, ଜଟ ମୁଛା ଯେମିତି ଦେଖୁଛି, ମତେ ତ ଲାଜ ମାଡୁଛି ଆଉ।
ଏ ଶାମୁକା, ଶାମୁକା, କାହିଁ ଏମିତି ଛଇ କାଢୁଛୁ ବା? ଏ ଆସୁନା, ପାଖକୁ ଆସୁନା। ଏ ଜଟ କଣ କରିବ? ହଁ, ଆସୁନା। ଏ
କାହିଁ ଏତେ ଛନ ଛଇଆ କରି?
ଏ ଜଟ, ଚାଲ।
ଆଜ୍ଞା।
ଚାଲ।
ଆଜ୍ଞା, ମୁଁ ଟିକେ ଦେଖନ୍ତି।
ଏ ଚାଲ ଚାଲ। ନିରୋଳା ଆକାଶ, ଏଇ ନିରୋଳା ଆକାଶର ନୀଳ ଛାଇ ତଳେ କେବଳ ତୁମେ ଆଉ ମୁଁ, ମୁଁ ଆଉ ତୁମେ। ଏଇ ମୋର ବିଶାଳ ବନ୍ଧନରେ ତୁମକୁ ଛନ୍ଦି ଦେବା ପାଇଁ ଯାଉଛି।
ସତରେ?
ଏ ଶାମୁକା, ଆସୁନା।
ଏ ସେନାପତି, ତମର ଏଇ ବିଶାଳ ବାହୁବନ୍ଧନରେ ମୁଁ ବି କେତେବେଳେ ଛନ୍ଦି ହେବାକୁ ଅପେକ୍ଷା କରିଛି।
ଆରେ ଆସ। ସତେ? ଆଉ କାହିଁ ଡେରି କରୁଛ?
ସତରେ।
ଆସୁନା। ଏ ଶାମୁକା, ଶାମୁକା, ପାଖକୁ ଆସୁନା। ଏ ଶାମୁକା, ଏ ଶାମୁକା, ମନେ ରଖ, ଆବେ ତୁ ଯଦି ମୋର ନ ହେବୁ, କେବେ କାହାରି ହେବା ପାଇଁ ଦେବିନି। ତୁ କେବଳ ମୋର।
ଏ ସମୁଦ୍ର ଋଷି, ମୁଁ କଣ ତତେ ଭଲ ପାଇବି?
କଣ କହିଲୁ?
ଆରେ ତୁ ତ ଆମ ଘର ସମାନ ସେନାପତି। ଏମିତିରେ କହିବାକୁ ଗଲା ତୁ ହଉଛୁ ଗୋଟେ ଆମ ଘର ଅଇଁଠା ଖିଆ କୁକୁର।
ଏଇ, କଣ କହିଲୁ? ମୁଁ ତୋ ଘର ଅଇଁଠା ଖିଆ କୁକୁର? ନାଇଁ ବେ, ମୁଁ ତୋ ଘର ଅଇଁଠା ଖିଆ କୁକୁର?
ହଁ, ତୁ ହଉଛୁ ଆମ ଘର ଅଇଁଠା ଖିଆ କୁକୁର।
ଏ ଜଟ, ଅଇଁଠା ଖାଇଛୁ?
ଆଜ୍ଞା। ନା, ମୋ ବିଦ୍ୟାରେ ଖାଇ ନାହିଁ।
ଖାଇଛୁ ବେ?
ନା।
ପଚାର।
କାହାକୁ?
ଏଠାରେ ଯେତେ ଜନ ଅଛନ୍ତି ସମସ୍ତଙ୍କୁ ପଚାର, ସମସ୍ତେ ଗୋଟାଏ ଗୋଟାଏ ଅଇଁଠା ଖିଆ।
ଏମିତି ପିଟା ପିଟିବେ।
ପଚାର, ପଚାର, ପଚାର।
କାହାକୁ ପଚାରିବା ଦରକାର ନାହିଁ, ସମୟ ନାହିଁ ମୋ ପାଖରେ ପଚାରିବା ପାଇଁ। ଫେସିବେ, କୁଟୁ କୁଟା କରି ପିଟିବେ।
କାହାକୁ?
ଆପଣଙ୍କୁ।
କାହିଁକି?
ମତେ ଅଇଁଠା ଖିଆ କହିଲେ ଲୋକଙ୍କୁ କହିଲେ।
କ୍ଷୀର ଅଇଁଠା, ନୀର ଅଇଁଠା, ଜଗନ୍ନାଥଙ୍କ ମହାପ୍ରସାଦ ବି ଅଇଁଠା।
କେମିତି କି ରହିଥାବ? ସେଇଟା ତ ଗାଈ ପେଟରୁ ବାହାରିଲା।
ଓ, ଗାଈଟା ଠିଆ ହେଇଗଲେ କ୍ଷୀରଟା ଆପେ ଆପେ ଗଳି ପଡୁଛି।
ମୁଁ ନିଜେ ଦେଖିଛି।
ଏ ବାଛୁରୀଟା ଖାଇଲା ପରେ ଯାଇ କ୍ଷୀରଟା ବାହାରିଥାଏ।
ଆହା, ହଁ, ଏଇଟା ମିଠା।
କ୍ଷୀର କଣ ଅଇଁଠା ନୁହେଁ? ନା ମିଠା ନୁହେଁ? ନା କେହି ପିଇ ନାହାନ୍ତି?
ସମସ୍ତେ।
ନୀର, ନୀର ମାନେ ପାଣି।
ସେଇଟା ତ ନଳକୂପ ଭିତରୁ ବାହାରିଲା।
ଏଇ ନଈ, ନାଳ, ଝରଣା, ପୋଖରୀ ସମସ୍ତେ ଗୋଟିଏ ତୁଟରେ ମୁଖ ପଖାଳନ୍ତି।
ହେଁ? ହଁ, ମୁହଁ ଧୁଆ ଦିଅନ୍ତି, ହଁ।
ପାଣି କଣ ଅଇଠା ହେଉନି?
ଅଇଠା, ଅଇଠା।
ମିଠା ଅଛି ନା ନାଇଁ?
ଅଛି, ଅଛି।
ଆଉ ସେଇ ଜଗତର ନାଥ ଜଗନ୍ନାଥ, ସେଇ ଜଗନ୍ନାଥଙ୍କ ମହାପ୍ରସାଦଟା ଅଇଠା ହେଲା ପରେ ତିଆରି ହୁଏ ନିର୍ମାଲ୍ୟ।
ଆଉ ନା।
ମିଠା ଅଛି ନା?
ସେଠି ତ ପ୍ରବଳ ଅଛି।
କ୍ଷୀର ଅଇଠା, ନୀର ଅଇଠା, ଜଗନ୍ନାଥଙ୍କ ମହାପ୍ରସାଦ ଅଇଠା। ଏଇନେ ମୁଁ ଶଳାଟା ଖାଇବି। ରାଜା ଘର କୁକୁର।
ଆପଣ କୁକୁର?
ହଁ।
ଏଁ?
ଇଏ କହୁଛି।
ଇଏ କହିଥିଲା କୁକୁର।
ମୁଁ ଶଳାଟା ଗୋଟେ କୁକୁର।
ଆଁ?
କୁକୁର। ଓ ୱାଉ ୱାଉ ୱାଉ।
ଆ ଆ, କଲିଆ କଲିଆ।
ଓ ୱାଉ ୱାଉ ୱାଉ।
ଆ ଆ, କଲିଆ କଲିଆ।
ଏଇଟା ଏ କୁକୁରଟା ପାଗଳ ହେଇଯାଇଛି, ପାଗଳ। ଆଉ କୁକୁରଟା ପାଗଳ ହେଲା ପରେ କଣ କରେ ଜାଣିଛୁ? ତୋ ପରି ଏମିତି ସୁନ୍ଦରୀ ଝିଅମାନଙ୍କର କଞ୍ଚା ମାଂସ ଝୁଡ଼ି ଝୁଡ଼ି ଖାଇଯାଏ। ଆଲୋ ଆ ହୁଳହୁଳି ପକେଇବା ଆ।
ଆବେ ନାରୀ ମାଂସ ରାକ୍ଷସ, ରହିଯା ବେ, ରହିଯା।
କିଏ ବେ ଶଳା? ଏ ବୁଆ ଆବ୍ବା।
ବାଘ, ଆରେ ମୁଁ ଗୋଟାଏ କଞ୍ଚା ମାଉସ ଖିଆ ବାଘ।
କଣ କହିଲୁ?
ଏ ବାଘଟା ଯେତେବେଳେ ହରିଣ ପଛରେ ଧାଇছে, ମାନେ ଏ ହରିଣ ଶିକାର ନ କଲା ପର୍ଯ୍ୟନ୍ତ କେବେ ବି ଶାନ୍ତିରେ ରହିବନି।
ଆବେ, ତୋତେ ଟିକେ ଲାଜ ମାଡୁନି ବେ?
ମରିବ, ମରିବ,
ଆବେ, ତୋତେ ଟିକେ ଲାଜ ମାଡୁନି ବେ?
ମରିବ ଭାଇ, ମାରିଦେବି।
କଣ କହିଲୁ? ତୁ ପୁଣି ମତେ ମାରିବୁ? ଆବେ।
ଆରେ ସାଙ୍ଗମାନେ, ଆମେ କାହା ପାଇଁ ଏ ବିପଦରେ ପଡ଼ିଥିଲେ ସଖୀ?
ମା, ଆରେ ଜେମା, ସେଇ ବୁଢା ପାଇଁ ଲୋ, ମାନେ ସେଇ ଜଟ ପାତ୍ର ପାଇଁ।
ହଁ, ସତରେ କିଲୋ?
ହଁ ଜେମା।
ଆରେ ସାଙ୍ଗ, ତାହେଲେ ସେ ବୁଢ଼ାଟା ଗଲା କୁଆଡ଼େ ଲୋ?
ଆଲେ ଜେମା, ଦେଖ ଲୋ ଦେଖ, ସେ ବୁଢାଟା କେମିତି ଗଛ ଉପରକୁ ଚଢି ଚଢି ଉପରକୁ ଚାଲି ଯାଉଛି।
ହଁ, ଏ ମା, ଆରେ ହଁ ତ, ବୁଢ଼ା ତ କେତେ ଉପରକୁ ଚଢ଼ିଗଲାଣି ଲୋ।
ହଁ ଜେମା।
ଆରେ ସଖୀ ମାନେ, ଆଜି ନା ଏ ବୁଢ଼ାକୁ ଜମା ବି ଛାଡ଼ିବାନି, ଭଲ ଭାବରେ ପାନ ଦେବା ହେଲା।
ହ୍ୟାଲୋ,
ହେଲେ ତମେ ଗୋଟେ କାମ କର, ବୁଢ଼ାକୁ ଯେମିତି ହେଲେ ବି ସେ ଗଛ ଉପରେ ଓହ୍ଲେଇକି ଆଣିଲେ ସାଙ୍ଗ।
ଠିକ ଅଛି ଲୋ ଜେମା, ତମେ ସେଇଠି ଅପେକ୍ଷା କରିଥାଅ ଲୋ।
ତାହେଲେ ଶୀଘ୍ର ଯାଅ।
ହଁ ଆଲେ ସାଙ୍ଗମାନେ, ବିଳମ୍ବ କରିବାନି ଲୋ, ଚାଲ ସେ ବୁଢାକୁ ତଳକୁ ନେଇ ଆସିବା।
ଏତେ ସୁନ୍ଦରିଆ ଝିଅ ପିଲା ନା, ମାନିବାକୁ ହବ।
ଏ କେମିତି ଲାଗୁଛି?
ଭଲ ଭଲ ଝିଅ ପିଲାମାନେ ବହୁତ, ହଁ, ବହୁତ ଭଲ, ବହୁତ।
ଭଲ ଲାଗୁଛି ଲୋ, ବହୁତ ଭଲ ଲାଗୁଛି ଲୋ।
ହଁ,
ଆରେ ବୁଢା ବୁଢା, ତୋତେ କଣ ଲାଜ ଲାଗୁନି? ଏଇ ବୟସରେ ବି ଆମ ମାନଙ୍କୁ ଏତେ ହଇରାଣ କରୁଛୁ।
କିଏ କହିଲା? ଆରେ ମୁଁ ଥିଲି ବୋଲି ତୁମର ଇଜ୍ଜତଟା ବଞ୍ଚିଗଲା।
କଣ ହେଲା?
ସେଇ ଶଳା ସେନାପତିକୁ ପିଟି ଦେଲି, ତା ପଳେଇବାକୁ ବାଟ ପାଇନଥବ।
ତା ମାନେ ତମେ ଆମକୁ ରକ୍ଷା କରିଛ?
ଆଉ ପଚାର ନା।
ତାହେଲେ ଜେମାକୁ ପଚାରି ଦେଖିବି। ଆଲେ ଜେମା, ଟିକେ ଶୁଣିଲ ଲୋ।
କଣ ହେଲା ରେ ସଖୀ?
ଆଲେ ଜେମା, ସେ ବୁଢାଟା କଣ ସତ କହୁଛି ଲୋ?
କଣ କହୁଥିଲ
ସେ ବୁଢା କହୁଛି ସେ ପୁଣି ଏମାନଙ୍କୁ ରକ୍ଷା କରିଛି ବୋଲି।
ଏଇ କଥା?
ହଁ
ଆରେ ଏଇ ସାଙ୍ଗମାନେ, ସତରେ ଲୋ, ଆମମାନେ କେହି ବିପଦରୁ ଏଇ ଜଟ ମଶାଇ ରକ୍ଷା କରିଛନ୍ତି।
କେତେ ପରିଶ୍ରମ କଲି।
ହଁ, ସେଇଥିପାଇଁ ନା ମୁଁ ମନେ ମନେ ଗୋଟେ ନିଷ୍ପତ୍ତି ନେଇଛି ଲୋ।
କଣ ଆତ୍ମହତ୍ୟା କରିବା ପାଇଁ?
ନା, ଆମମାନଙ୍କୁ ଯିଏ ରକ୍ଷା କରିଛି ତାକୁ ବହୁତ ବଡ଼ ପୁରସ୍କାରଟି ଦେବା ପାଇଁ।
ଆଉ ତାମାନେ ପଇସା ଦେବେ?
ହଁ,
ପଇସା ପାଇଁ ତ ରେଡି। ଆଉ ମୁଁ ମୋ ବିଦ୍ୟା ମୁଁ ରେଡି।
ସତରେ। ଆରେ ଏଇ ସାଙ୍ଗମାନେ, ତମମାନଙ୍କୁ ମୁଁ ଯୋଉ ପୁରସ୍କାର କଥା କହିଥିଲି, ଏ ଜଟ ମଶାକୁ ଭଲ ଭାବରେ ଦେଇଦେବ ଲୋ।
ହଁ ଜେମା, ଠିକ ଅଛି ଲୋ।
ତାହେଲେ ମୁଁ ସେଠି ଅପେକ୍ଷା କରିଛି, ଶୀଘ୍ର ଶୀଘ୍ର ଦେଇଦିଅ।
ଠିକ ଅଛି।
ଝିଅ ପିଲାମାନେ କେତେ ଭଲ, କିଛି କହୁନାହାନ୍ତି।
ପକେଇ ଦିଅ।
ଏତେ ବଡ ଝିଅ ପିଲାମାନେ ଭଲ ଝିଅ। ଏଇଟା କଣ ବଡ ପୁରସ୍କାର ହେଇଥିବ?
ଜଲ୍ଦି। ଏତେ ବଡ ପୁରସ୍କାର ହଁ ଏ ବୁଢା ବୁଢା, ଏଇ ପୁରସ୍କାର ନେବା ଆଗରୁ ନା ଆଖିଟାକୁ ବନ୍ଦ କରିବାକୁ ପଡିବ।
ପାଇଗଲି ସମ୍ପତ୍ତି। ଆଉ ବନ୍ଦ କରିବା ପଡିବ। ଆଖି କଣ ପଇସା ପାଇଁ ମୁଁ ନାକ କାନ ସବୁ ବନ୍ଦ କରିଦେବି।
ଅତି ଶୀଘ୍ର କରୁନୁ।
1 2 3 4 ଜିପ୍ ଗାଡି ମେଟାଡୋର ୟାରି ବୋପାର ନା କୁକୁଡ଼ା ଚୋର। ଶୀଘ୍ର ଶୀଘ୍ର ଶୀଘ୍ର, ମୋର ବେଶୀ କାମ ବେଶୀ।
ଆଲେ ସାଙ୍ଗମାନେ, ଚାଲ ଲୋ, ବୁଢାକୁ ଭଲ ଭାବରେ ପାଟି ଦିଅ, ଚାଲ।
ହଁ, ପ୍ରବଳ।
ଗୋଟେ କୋଉ ପଟରୁ ବାହାରିଲା? ସବୁ ତକ ତ ଠିକ ଠାକ କରିଥିଲି, ଇଏ ଗୋଟେ ଏଣ୍ଡୁଆ ଭଳିଆ ମୁଣ୍ଡ ଟେକିଲାଣି।
ଆବେ
ଆବେ ଆବେ, ଏମିତିଆ ଦାଦରିଆ ଭାଷା କଥାବାର୍ତ୍ତା କରୁଛି ଦେଖୁନାହାନ୍ତି। ଚିହ୍ନା ନାହିଁ, ଜଣା ନାହିଁ, କଥା ନାହିଁ, ବାର୍ତ୍ତା ନାହିଁ। ଆବେ ଆସିଛି ବେ, ଭାଷା ଖରାପ କଥାବାର୍ତ୍ତା କରୁଛି କି ବେ?
ତତେ ମତେ ଲଜ୍ଜା ଲାଗିଲି ବେ।
କଣ?
ଏଭଳି ବୃଦ୍ଧ ବୟସ୍କ ମଧ୍ୟ ଏ ଯୁବତୀମାନଙ୍କ ପ୍ରତି ତୋର ଟିକେ ମଧ୍ୟ ସମ୍ମାନ ନାହିଁ।
ଆରେ ମୁଁ ଥେଲି ବୋଲି ତାଙ୍କର ଇଜ୍ଜତଟା ବଞ୍ଚିଗଲା।
କଣ କହିଲୁ?
ଆଉ ଶେଷରେ ଆସିକି ପୋଡା ମୁଆ କହୁଛି କଣ ନା ଆବେ, ଭାଷା ଖରାପ କଥାବାର୍ତ୍ତା କରୁଛୁ କି ବେ?
ତୁ ପଚାରୁଥିଲୁ ବେ?
ମୋ ବିଦ୍ୟାର ପତି ପଚାର।
ଯୋତା ପଚାରିବି। ଆଲୋ ଏ ଯୁବତୀ ମାନେ,
ବୀର।
ଏଭଳିଆ କହୁଛୁ ତମମାନଙ୍କୁ ବଞ୍ଚେଇଥିଲି ବୋଲି।
ନା ନା ବୀର, ଏଇ ବୁଢାଟା ମିଛ କଥା କହିଛି। ଏ ଚୁପ୍, ପୋଡା ମୁହଁ ଛୋଟ ବୁଢା।
ଆବେ ମିଛ କହୁଛୁ, ଉଚ୍ଚ ସ୍ୱରରେ କଥା ହଉଛୁ ବେ। ଆଚ୍ଛା କହିଲେ ଯୁବତୀ ମାନେ, ୟାକୁ କି ଶାସ୍ତି ଦେଲେ ଠିକ ହବ ଲୋ?
ହଁ ବୀର। ଶାସ୍ତି ଅଛି ବୀର।
ହଁ।
ଏଇ ବୁଢା ବାବୁଡାକୁ ନା ତା ବସ୍ତକର ଉନ୍ନୟନ କରିକି ତା ଘରକୁ ପଠେଇ ଦବା।
ହଁ। ତମେ ଠିକ କହିଛ।
ହଁ।
ୟାକୁ ଏଇ ଶାସ୍ତି ଜାଣିପାରିବ ନାଇଁ ମୁଁ କିପରି ସମ୍ମାନ ଦିଆଯାଏ।
ଠିକ ଅଛି ବୀର।
ଆବେ ତୋ କର୍ଣ୍ଣ ଦ୍ୱାରା ଶୁଭା ଗଲାନି?
ଏମାନଙ୍କ କଥା ଶୁଣିଲି ତ।
ଆବେ ହଁ। କଣଟା ଶୁଣିଲୁ ବେ?
ସେମାନେ କହିଲେ ବିଚରା ବୁଢା ଲୋକ, ୟାକୁ ଆରାମରେ ଘରକୁ ପଠେଇଦେବା।
ଆଚ୍ଛା।
ହଁ।
ତମେ ତ ଏମିତି ଶୁଣିଲୁ ବେ?
ସେମାନେ ସେମିତି କହିଲେ।
ଆବେ ସେମାନେ ସେମିତି କହୁନାହାନ୍ତି।
ଆଉ?
ସେମାନେ କହୁଛନ୍ତି ତୋ ଦେହ ଯେତେ ବସ୍ତ୍ର ଅଛି ଏଠୁ ଓତାରି ଏଠାରୁ ଯିବା ପାଇଁ କହୁଛି ସେମାନେ।
ତାମାନେ ଏମାନେ କହିଲେ ମତେ ନଙ୍ଗଳା ହବା ପାଇଁ?
ଆବେ ହଁ ବେ।
ଏ ବୁଆ! ନାଇଁ ହେ, ମା ଭଉଣୀ ପାଖରେ ନଙ୍ଗଳା ହେଇ ହେବ ନାହିଁ।
କାହିଁକି ହବନି ବେ?
ଛୋଟ ବେଳରେ ହଉଥିଲି। ଏଇଟା କଣ ନଙ୍ଗଳା ହେବା ବୟସ? ତୋର ମୁଣ୍ଡ ଫୁଣ୍ଡ କାମ କରି ଯେତେବେଳେ ବାହାରେ ଖୋଲିଦେବି।
ଆବେ ତୁ ଏଠି ଖୋଲିବୁ?
ମରିଯିବି ସିନା, ମୁଁ ଖୋଲିବି ନାହିଁ।
ଆଚ୍ଛା।
ହଁ।
ତାପରେ ତୁ ଖୋଲିବୁନି ବେ?
ନା, ଅସମ୍ଭବ।
ଆବେ ମୁଁ ମଧ୍ୟ ଦେଖୁଛି ତୁ କେମିତି ଖୋଲିବୁନି।
ନାଇଁ ନାଇଁ ନାଇଁ, ଏ ବାପା ବାପା ମା ମା ବାପା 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 ବାବା ହବା ହବା ହବା, ଆରାମସେ ହବା ହବା, ଖୋଲି ହବା।
ତାହେଲେ ଅତି ଶୀଘ୍ର ଖୋଲିବେ।
ବେକାର ଜାଗାରେ ଗୋଟେ ଫସିଗଲି ଆଉ ଗୁଖିଆ କାମ ଗୋଟେ କରିଦେଲି। ଛି, ଏଇଟା ଗୋଟେ ଆରାମରେ ଖୋଲିଯା, କିଛି ଟେନସନ ନାହିଁ, ଖତମ। ପୁରା ଖୋଲିଦେଲି ସର୍ବନଙ୍ଗଳା, ଦେହରେ ସୂତା ଖଣ୍ଡେ ନାହିଁ, ଦେଖୁନା।
ଆବେ ସବୁ ତ କଥା ଖୋଲିଦେଲୁ, ହେଲେ ଗୋଟେ ଜିନିଷ ଛାଡ଼ି ଦେଇଛୁ ଯେ।
ଆଉ ଗୋଟେ ଜିନିଷ?
ଆବେ ହଁ।
ସେଇଟା କିସ?
ତୋ ଧୋତି। ଆବେ ହରେ ତୋ ଧୋତି।
ଏଇଟା?
ଆବେ ହଁ। ପୁଣି କଣ ହେବେ?
ଏଇଟା ଖୋଲି ହବ ନାହିଁ।
କାହିଁକି ହବନି ବେ?
ଏଇଟା ଶୂନ୍ୟ ଶୂନ୍ୟ ମହାଶୂନ୍ୟ।
କଣ?
ଏ ଭିତରେ କିଛି ନାହିଁ।
କିଛି ନାହିଁ?
ନା।
ମାନେ?
ଏଇଟାକୁ କରୋନା ପାଇଁ ସଟଡାଉନ ମାରିକିରି ବିକେ ପାଣ୍ଡିଆନ ତାଲା ଦେଇକରି ଚାବିକି ଧରିଛୁ।
କଣ ସବୁ କହିଯାଉଛୁ?
ତତେ ଦିଲ୍ଲୀକୁ ଯାଇକି ଚାବି ଆଣିକି ଖୋଲିବୁ ଆଉ।
ଆଚ୍ଛା।
ହଁ।
ଆବେ ମିଛ କହି ମତେ ଭଣ୍ଡେଇବା ପାଇଁ ଚେଷ୍ଟା କରୁଛୁ।
କିଛି ନାହିଁ ରେ ଧନ, କିଛି ନାହିଁ।
ତାମାନେ ଖୋଲି ହବନି ବେ?
ତାଲା ପଡିଛି।
ଆଚ୍ଛା। ଆବେ ମୁଁ ମଧ୍ୟ ଦେଖୁଛି ସେ ତାଲା କେମିତି ଖୋଲିବନି।
ନାଇଁ ନାଇଁ। ନାଇଁ।
ଖୋଲିବନି ରେ।
ଏ ବାପା, ଏ ମା ମା ବାପା ମା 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 ମା, ହବା ହବା, ତାଲା ଚପଲେ ହବା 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 ଆର ହବା।
ତାହେଲେ ଅତି ଶୀଘ୍ର ଖୋଲିବେ। ଆଲୋ ଏ ଜ୍ୟୋତି ମାନେ,
ହଁ ବୀର।
ମୁଁ ସେଇଠି ଠିଆ ହେଇଛି, ଇଏ ଯଦି ତା ବସ୍ତ୍ର ନ ଖୋଲେ ତାହେଲେ ମତେ ଡାକିବ।
ଠିକ ଅଛି ବୀର।
ତାହେଲେ ଠିକ ଅଛି।
ହଁ। ଆରେ ବୁଢା ବାବୁଡା, ତୁ ନିଜେ ଖୋଲିବୁ ନା ଆମେ ମାନେ ଯାଇଛୁ ଖୋଲିବୁ?
ଏଇନା ଯଦି ଖୋଲିଦେବି ସେନ୍ସାଉଟିକର ଖତମ, ଆଉ ତୁମକୁ ଖୋଲିବେଲେ ଜ୍ଞାନ ହଜିଯିବ।
ଆମେ କାହିଁକି ଖୋଲିବୁ ଯେ? ତୁ ଭୁଲ କାମ କରିଛୁ ମାନେ ଖୋଲିବାକୁ ବାଧ୍ୟ।
ଖୋଲିବାକୁ ବାଧ୍ୟ। ଯଦି ନ ଖୋଲିବି ସେଇ ଶଳା ମାନେ ଆସି ଆଉ ଥରେ ପିଟିବେ। ବୁଦ୍ଧିମାନର କାମ ଖୋଲିଦେବି, ଦୌଡ଼ିକି ଚାଲିଯିବି। ଇ ବାଟେ ନେଇ ଦେଖ ଗା, ମଣିଷ ଗୋଟେ କେତେ ଟେନସନ ଅଛି। ଆଉ ଦେଖୁଛ, ଆଉ ସେପଟେ ମେଲେଇକି